ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। प्रणवौ पवन कुमार, खलबन पावक ज्ञान घन, जासु हृदय आगार, बसहि राम सरचापधर। ॐ हं हनुमते रुद्रात्मकाय हुं फट्। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶଙ୍କରଙ୍କର ଅବତାର ହନୁମାନଜୀ ମହାରାଜଙ୍କର ଅନନ୍ତାନନ୍ତ ଲୀଳାର ଚର୍ଚ୍ଚା ଆମେ କରୁଥିଲୁ। ବିଗତ ଅଧ୍ୟାୟ ଗୁଡ଼ିକରେ ଶ୍ରୀ ହନୁମାନଜୀଙ୍କର ଅବତାରର ଅନେକ ଅନେକ କଥା ଆପଣ ସମସ୍ତେ ଶ୍ରବଣ କରିଛନ୍ତି। କେମିତି ଶ୍ରୀ ହନୁମାନଜୀ ସଙ୍କଟ ମୋଚନ କରନ୍ତି, ସେହି ହନୁମାନଜୀ ସାରା ଜଗତର ସଙ୍କଟକୁ ଯିଏ ଦୂର କରନ୍ତି ପ୍ରଭୁ ରାମଚନ୍ଦ୍ର, ସାରା ଜଗତର ସଙ୍କଟକୁ ଯିଏ ଦୂର କରନ୍ତି ପ୍ରଭୁ ଲକ୍ଷ୍ମଣ, ଶେଷାବତାର ବଳଦେବ, ତାଙ୍କ ଉପରେ ଯେତେବେଳେ ସଙ୍କଟ ପଡ଼ିଥାଏ ଶ୍ରୀ ହନୁମାନଜୀ ମହାରାଜ ସେହି ସଙ୍କଟକୁ ଦୂର କରିଦିଅନ୍ତି। ତେଣୁ ଶ୍ରୀ ହନୁମାନଜୀ ମହାରାଜଙ୍କୁ ସଙ୍କଟ ମୋଚନ ବୋଲାଯାଏ। ସାରା ଜଗତକୁ ସୃଷ୍ଟି କରନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର। ତେଣୁ ଭକ୍ତ କୁହେ, ଦୁନିଆ ରଚନେ वाले को भगवान कहते हैं, भगवान कहते हैं। दुनिया रचने वाले को भगवान कहते हैं, संकट हरने वाले को हनुमान कहते हैं, हनुमान कहते हैं।
दुनिया रचने वाले को भगवान कहते हैं, संकट हरने वाले को हनुमान कहते हैं, हनुमान कहते हैं।
दुनिया रचने वाले को श्री राम कहते हैं, संकट हरने वाले को हनुमान कहते हैं, हनुमान कहते हैं।
दुनिया रचने वाले को श्री राम कहते हैं, संकट हरने वाले को हनुमान कहते हैं, हनुमान कहते हैं।
ओ कवन सो काज अस जग माही, जो नहीं होत तात तुम पाही।
राम सिया राम सिया राम जय जय राम, राम सिया राम सिया राम जय जय राम,
राम सिया राम सिया राम जय जय राम,
राम सिया राम सिया राम जय जय राम।
बोलिए संकट मोचन महावीर की जय। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କୁହନ୍ତି, ଭକ୍ତ ତୁମ୍ଭର କେ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଭଗବାନଙ୍କର ସେବା କରେ ନାହିଁ, ଭଗବାନ ହିଁ ନିଜ ଭକ୍ତର ସେବା କରନ୍ତି। ଆଜି ଭକ୍ତ ଏବଂ ଭଗବାନ ଉଭୟରେ ଏମିତି ଦୃଢ଼ ସମ୍ପର୍କ, ଏମିତି ଗୂଢ଼ ସମ୍ପର୍କ, ତାକୁ ଦେଖେଇବା ପାଇଁ ଭଗବାନ ଶଙ୍କର, ଯିଏ ରାମଚନ୍ଦ୍ରଙ୍କର ଇଷ୍ଟଦେବ, ପୁଣି ଯାହାଙ୍କର ଇଷ୍ଟଦେବ ସ୍ୱୟଂ ରାମଚନ୍ଦ୍ର, ଏମିତି ରାମେଶ୍ୱର ପ୍ରଭୁ ହନୁମାନଙ୍କ ରୂପରେ ରହି ନାନାବିଧ ପ୍ରଭୁ ରାମଚନ୍ଦ୍ରଙ୍କର ସେବା କରନ୍ତି। ଗୋଟିଏ ସୁନ୍ଦର ପ୍ରସଙ୍ଗ, ରାମ ରାବଣ ଯୁଦ୍ଧ ସମୟରେ ସେତୁ ନିର୍ମାଣ ସମୟରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ପ୍ରାପ୍ତ ହୁଏ। ରାମାୟଣ ଶତକୋଟି ଅପାରା, 100 କୋଟି ପ୍ରକାର ରାମାୟଣ ଦେଖିବାକୁ ମିଳିଥାଏ। ଆମେ ତ ସବୁ ରାମାୟଣ ଦେଖିପାରିବା ନାହିଁ, ସବୁର ଚର୍ଚ୍ଚା କରିପାରିବା ନାହିଁ, କିନ୍ତୁ କେଉଁଠି କେଉଁଠି ସନ୍ଥ ମହାପୁରୁଷମାନଙ୍କର ବାଣୀରେ, ବିଭିନ୍ନ ପୁରାଣ ଗୁଡ଼ିକରେ, ବିଭିନ୍ନ ରାମାୟଣ ଗୁଡ଼ିକରେ ଯେଉଁ ଶ୍ରୀ ହନୁମାନଜୀଙ୍କର କିଛି ପ୍ରସଙ୍ଗ ରହିଛି, ତନ୍ମଧ୍ୟରେ ଗୋଟେ ବିଚିତ୍ର ପ୍ରସଙ୍ଗ ଅଛି।
କ'ଣ ଗୋଟିଏ ଗୁଣ୍ଡୁଚି ମୂଷା ଏବଂ ହନୁମାନଜୀ ମହାରାଜଙ୍କ ମଧ୍ୟରେ କଳହ ହେଇଛି। ଆପଣ ଚିନ୍ତା କରନ୍ତୁ, ସାକ୍ଷାତ ଶଙ୍କରଙ୍କ ଅବତାର ହନୁମାନଜୀ ଏବଂ କଳହ କରୁଛି କିଏ ତାଙ୍କ ସାଙ୍ଗରେ? ଗୋଟେ ଗୁଣ୍ଡୁଚି ମୂଷା, ଗୋଟେ ସାମାନ୍ୟ ତୁଚ୍ଛ ଜୀବ, ଅଳ୍ପ ପ୍ରାଣ ଜୀବ। ଆପଣ ଦେଖିବେ ଗୁଣ୍ଡୁଚି ମୂଷା ଗୋଟିଏ ଜୋର ବାଣ ଫୁଟିଲେ ମଧ୍ୟ ମରିଯାଏ, କିନ୍ତୁ ଭଗବାନଙ୍କ ନିକଟରେ, ପ୍ରଭୁ ରାମଙ୍କର ଦରବାରରେ କୌଣସି ଶକ୍ତି ନେଇ, ବିଦ୍ୟା ନେଇ, ରୂପରଙ୍ଗ ନେଇ, ଜାତି ନେଇ, କୂଳ ନେଇ, ଓଜ ନେଇ, ତପସ୍ୟା ନେଇ ବିଚାର କରାଯାଏ ନାହିଁ। ଭଗବାନଙ୍କ ଦରବାରରେ ସମସ୍ତେ ସମାନ। ଯେତେବେଳେ ନ୍ୟାୟର କଥା ଆସେ ସମସ୍ତେ ସମାନ, କିନ୍ତୁ ଭଗବାନ ଦେଖନ୍ତି କାହାର କେତେ ନିର୍ମଳ ଭାବ। ଯାହାର ଭାବ ଅଧିକ ଅଛି ଭଗବାନ ତାକୁ ହିଁ ନିଜ ନିକଟରେ ରଖନ୍ତି। ଭାବକୁ ସେ ନିକଟ, ଅଭାବକୁ ଦୂର। ଯାହାର ଭାବ ନାହିଁ ସେ ପ୍ରଭୁଙ୍କ ଠାରୁ ଦୂର ହେଇଯାଏ। ସେତୁ ନିର୍ମାଣ ହେଉଛି। ଶତୟୋଜନ ବିସ୍ତୀର୍ଣ୍ଣಂ ଦଶୟୋଜନ ତୁମାୟତମ୍। ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି ରାମ ସେତୁର ଲମ୍ବ କେତେ? ଶତୟୋଜନ ତୁ ବିସ୍ତୀର୍ଣ୍ଣମ୍। ଶତ ଯୋଜନ, ଗୋଟିଏ ଯୋଜନର ଅର୍ଥ କ'ଣ? 4 କୋଶ, 4 କ୍ରୋଶ। ଗୋଟିଏ କ୍ରୋଶର ଅର୍ଥ କ'ଣ? 3 କିଲୋମିଟର। ତେଣୁ ଗୋଟିଏ ଯୋଜନର ପ୍ରାୟ 12 କିଲୋମିଟର ସମାନ। ଶତ ଯୋଜନ ବିସ୍ତୀର୍ଣ୍ଣମ୍, କେତେ ବିସ୍ତୃତି ରହିଛି, କେତେ ଲମ୍ବ ରହିଛି? ଶତ ଯୋଜନ ଅର୍ଥାତ୍ 1200 କିଲୋମିଟର। ଏବଂ 10 ଯୋଜନ ଆୟତ ରହିଛି, ତାର ଓସାର ରହିଛି 10 ଯୋଜନ ଅର୍ଥାତ୍ 120 କିଲୋମିଟର। ଆପଣ ଚିନ୍ତା କରିବେ କ'ଣ ଏତେ ବଡ଼ ରାମ ସେତୁ ହେଇଥିବ, ଆଜି କାହିଁ ଆମେ ଏତେ ବଡ଼ ରାମ ସେତୁ ଦେଖିପାରୁନାହୁଁ? ଆଜ୍ଞା, ଭଗବାନ ରାମଚନ୍ଦ୍ର ଯେଉଁ ରାମ ସେତୁ ନିର୍ମାଣ କରିଥିଲେ ସେ ଘଟଣା ବହୁ ପ୍ରାଚୀନ। ଏବେ ଚାଲିଛି ବୈବସ୍ୱତ ମନ୍ୱନ୍ତର। ଏଇ ବୈବସ୍ୱତ ମନ୍ୱନ୍ତରର 28ତମ ଚତୁର୍ଯୁଗୀର କଳିଯୁଗର 5200 ବର୍ଷ ଅତିକ୍ରମଣ ହେଇଛନ୍ତି। ଆଜିଠୁ 5000 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅବତାର ହେଇଥିଲା, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଅବତାର ଏଇ ମନ୍ୱନ୍ତରର ଏହି ଚତୁର୍ଯୁଗୀରେ ହେଇନାହିଁ। ବୈବସ୍ୱତ ମନ୍ୱନ୍ତରର 24ତମ ଚତୁର୍ଯୁଗୀରେ ଯେତେବେଳେ ତ୍ରେତା ଯୁଗ ପଡ଼ିଥିଲା ସେଇ ସମୟରେ ଭଗବାନ ରାମଚନ୍ଦ୍ର ଅବତାର ନେଇଥିଲେ। ଅର୍ଥାତ୍ ପ୍ରାୟ କୋଟି କୋଟି ବର୍ଷ ତଳେ ପ୍ରଭୁ ରାମଚନ୍ଦ୍ରଙ୍କର ଅବତାର ହେଇଥିଲା। ଏ କଥା ଆମ ବାଲ୍ମୀକି ରାମାୟଣ, ମହାଭାରତ ଏବଂ ଶିବପୁରାଣ ଆଦି ଗ୍ରନ୍ଥ ଦ୍ୱାରା ପ୍ରମାଣିତ ହୁଅନ୍ତି। ଏବେ ଲୋକମାନେ ବହୁ ପ୍ରକାର ଯେଉଁ ସ୍ୟାଟେଲାଇଟ୍ ଇମେଜ୍ ଦ୍ୱାରା, କାର୍ବନ ଡେଟିଂ ଦ୍ୱାରା ରାମ ସେତୁର ଆୟୁଷ ମାପିଛନ୍ତି। ସେଥିରେ ବର୍ଣ୍ଣନା କରାଯାଉଛି ଯେ 7000 ବର୍ଷ ତଳେ ରାମ ସେତୁ ନିର୍ମାଣ ହେଇଥିଲା। ମୋର ଗୋଟିଏ ନିବେଦନ, ଯେମିତି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଭୂମି 2025 ମସିହାରେ ତିଆରି ହେଲା, କ'ଣ ତା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଭୂମି ସ୍ଥାନରେ କ'ଣ କିଛି ମନ୍ଦିର ନଥିଲା? ଆଜ୍ଞା, ଯୁଗ ଯୁଗ ଧରି କେତେ କେତେ ମନ୍ଦିର ଥିଲେ, କେତେ କେତେ ମନ୍ଦିର ଧୂଳିସାତ ହେଇଗଲେ, ତାଙ୍କର ପ୍ରମାଣ ଏବେ ଖୋଜି ହେବ ନାହିଁ। ଆମ ଜ୍ଞାନ ଭିତରେ, ଆମ ଶକ୍ତି ଭିତରେ, ଆମ ସମ୍ବଳ ଭିତରେ ଆମେ ଯେତିକି ଖୋଜ କରିପାରିବୁ ସେତିକିରେ ଆମେ ଦେଖୁଛୁ, ହଁ 3ଟା ମନ୍ଦିର ଥିଲେ ୟା ପୂର୍ବରୁ କିମ୍ବା 4ଟା ମନ୍ଦିର ଥିଲେ। କିନ୍ତୁ ସୃଷ୍ଟି ପ୍ରଳୟ ପୂର୍ବରୁ କେତେ କେତେ ଥର ସେଇ ସ୍ଥାନରେ ପ୍ରଭୁ ରାମଙ୍କର ଜନ୍ମ ମନ୍ଦିର କେତେ ଥର ତିଆରି ହେଇଛି ତାକୁ କିଏ ଗଣିପାରିବ? ଠିକ୍ ସେହିପରି ଭାବରେ ରାମ ସେତୁ ମଧ୍ୟ ଭଗବାନ ରାମଚନ୍ଦ୍ର ସିନା ତିଆରି କରିଥିଲେ, ସେହି ସ୍ମୃତିକୁ ରକ୍ଷା କରିବା ପାଇଁ କେତେ ରାଜା ମହାରାଜା, କେତେ ସନ୍ଥ, କେତେ ଭକ୍ତ ମିଶିକି ଉଦ୍ୟମ କରିଥିବେ। ଆଜିକୁ 7000 ବର୍ଷ ତଳେ ମଧ୍ୟ କିଛି ସେଥିରେ ପୁନର୍ନିର୍ମାଣ ହେଇଥାଇପାରେ, କିଛି ତାକୁ ରିପେୟାର କରାଯାଇଥାଇପାରେ। ସେ ପ୍ରମାଣ ଦେଖିକି ଆମେ ଯଦି କହିବା ନା 7000 ବର୍ଷ ତଳେ ପ୍ରଭୁ ରାମଙ୍କର ଅବତାର ହେଇଥିଲା, ତାହେଲେ ଏଇଟା ଶାସ୍ତ୍ରୀୟ କଥା ନୁହେଁ, ଏଇଟା ଅଶାସ୍ତ୍ରୀୟ କଥା। ବିଭିନ୍ନ କଳ୍ପରେ ଭଗବାନ ବାରମ୍ବାର ଅବତାର ନିଅନ୍ତି। ସେହି ରାମ ସେତୁ ନିର୍ମାଣର କାର୍ଯ୍ୟ ଚାଲୁଥାଏ। ନଳ, ନୀଳ, ଅଙ୍ଗଦ, ଜାମ୍ବବାନ, ଶ୍ରୀ ହନୁମାନଜୀ ଆଦି ଅନେକ ମହାବୀର ଯୋଦ୍ଧାମାନେ, ବଡ଼ ବଡ଼ ବାନରମାନେ, ଏ ବାନରମାନେ ଦେବତାଙ୍କ ଠାରୁ ଅଧିକ ବଳବାନ ଅଛନ୍ତି। ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି। ଇନ୍ଦ୍ରର ଅଂଶରୁ ଯେତେବେଳେ ଜନ୍ମ ହେଇଛନ୍ତି ବାଳି, ଇନ୍ଦ୍ରଠାରୁ ଅଧିକ ପରାକ୍ରମୀ ହେଇଛନ୍ତି। ବାୟୁର ଅଂଶରୁ ଯେତେବେଳେ ଶ୍ରୀ ହନୁମାନଜୀ ପ୍ରକଟ ହେଇଛନ୍ତି, ସେ ବାୟୁଠାରୁ ଅଧିକ ବଳବାନ ହେଇଛନ୍ତି। ମାରୁତ ତୁଲ୍ୟ ବେଗମ। ସୂର୍ଯ୍ୟର ଅଂଶରେ ସୁଗ୍ରୀବ ଜନ୍ମ ହେଇଛନ୍ତି, ସେ ତାଙ୍କଠୁ ଅଧିକ ଟିକେ ପରାକ୍ରମ ପ୍ରଦର୍ଶନ କରନ୍ତି। କାରଣ ପ୍ରଭୁ କାଜ କରତ କାହୁ ବିଶ୍ରାମା, ଭଗବାନଙ୍କର କାର୍ଯ୍ୟ କରୁଛନ୍ତି, ନିଜର ଭକ୍ତି ଏବଂ ଶକ୍ତି ଉଭୟର ସମନ୍ୱୟ କରିଛନ୍ତି। ଏଇ ଅବସ୍ଥାରେ ଯେତେବେଳେ ନଳ ନୀଳ ପରି ସୁଦକ୍ଷ ଇଞ୍ଜିନିୟର ମାନେ ଅଛନ୍ତି, ଯନ୍ତ୍ରୀମାନେ ଲାଗିଛନ୍ତି, ରାମ ସେତୁ ନିର୍ମାଣର କାର୍ଯ୍ୟ ହେଉଛି, ତାକୁ ସ୍ପର୍ଶ କରି କରିକି ଶିଳାରେ ପ୍ରଭୁ ରାମଙ୍କର ନାମ ରଚନା କରି କରି ଶିଳାକୁ ଛାଡ଼ୁଛନ୍ତି, ସେ ଶିଳା ନିଜ ନିଜ ସ୍ଥାନକୁ ଧରି ନେଉଛନ୍ତି। ହନୁମାନ ଆଦି ମହାବୀରମାନେ ଦୂର ଦୂରାନ୍ତରରୁ ବିଶାଳ ବିଶାଳ ପର୍ବତକୁ ଟେକି ଆଣୁଛନ୍ତି ଏବଂ ସମୁଦ୍ର ପାଖରେ ଥୋଇ ଦେଉଛନ୍ତି। ତାକୁ ଚୂର୍ଣ୍ଣ ଚୂର୍ଣ୍ଣ କରିକି, ତାକୁ ଖଣ୍ଡ ଖଣ୍ଡ କରିକି ସେତୁ ନିର୍ମାଣର କାର୍ଯ୍ୟରେ ସେମାନେ ଉପଯୋଗ କରୁଛନ୍ତି। ଏ କଥା ମଧ୍ୟ ପ୍ରମାଣିତ ହେଇସାରିଛି। ଏବେ ମଧ୍ୟ ଯେଉଁ ପଥର ରାମସେତୁ ନିର୍ମାଣରେ ଲାଗିଛି, ବୈଜ୍ଞାନିକମାନେ ତାକୁ ଅନୁସନ୍ଧାନ କରି ଦେଖିଛନ୍ତି, ପ୍ରାୟଃ 200 କିଲୋମିଟର ଭିତରେ ସେମିତି ପଥର କେଉଁଠି ପ୍ରାପ୍ତ ହୁଏ ନାହିଁ। ଅର୍ଥାତ୍ 200, 300, 400, 500 କିଲୋମିଟର ଦୂରରୁ ପର୍ବତ ଶିଳା ଆଣି ଆଣି ରାମସେତୁ ନିର୍ମାଣ କରାଯାଇଥିଲା। ଆପଣ କହିବେ, ଯଦି କେହି ନିଜେ ବୋହି ଆଣି କରିଥିବେ କାନ୍ଧରେ ପିଠିରେ, ଏମିତି ଯଦି ରାମସେତୁ କରାଯିବ କେତେ ବର୍ଷ ଲାଗିଯିବ, ତାର କିଛି ଅନ୍ତ ନାହିଁ। କିନ୍ତୁ ପ୍ରଭୁଙ୍କ ପାଖରେ କେବଳ 10 ମାସ ଭିତରେ କିଛି ଅବଧି ବାକି ରହିଥିଲା। ମା ଭଗବତୀ ସୀତା କେବଳ 10 ମାସ କାଳ ରାବଣ ପାଖରେ ରହିଛନ୍ତି, ଅଶୋକ ବାଟିକାରେ ବିରାଜମାନ ଅଛନ୍ତି। ଆସନ୍ତୁ ଯିବା ସେହି ରାମସେତୁ ନିକଟକୁ, ଯେଉଁଠି ବଡ଼ ବଡ଼ ବୀରମାନେ ବିଶାଳ ଶିଳା ସବୁ ଆଣିକି ପକଉଛନ୍ତି। ଏ ସମସ୍ତ ବୀରମାନଙ୍କ ଭିତରେ ଗୋଟିଏ ଛୋଟିଆ ଗୁଣ୍ଡୁଚି ମୂଷା ରହିଛି। ଏ ଗୁଣ୍ଡୁଚି ମୂଷା କ'ଣ କରୁଛି? ଶିଳା ଟେକି ପାରିବ ନାହିଁ, ଆଉ କୌଣସି କାର୍ଯ୍ୟରେ ସେ ଲାଗିପାରିବ ନାହିଁ। କିନ୍ତୁ ଯିଏ ସେବା କରିବାକୁ ଚାହେଁ ତାକୁ ସେବା କହିବାକୁ ପଡ଼େ ନାହିଁ। ଯେ ବାସ୍ତବ ସେବକ ସେ ସ୍ୱୟଂ ସେବା ଖୋଜି ନିଏ। ଗୁଣ୍ଡୁଚି ମୂଷା ନିଜର ଭକ୍ତିର ପ୍ରଭାବରେ ଗୋଟିଏ ସୁନ୍ଦର ସେବା ଖୋଜି ନେଇଛି। କ'ଣ? ବାରମ୍ବାର ସେ ସମୁଦ୍ର ଭିତରେ ବୁଡ଼ ଦିଏ, ପୁଣି ସମୁଦ୍ର କୂଳକୁ ପଳେଇ ଆସେ ଏବଂ ନିଜ ଲାଙ୍ଗୁଡ଼ରେ ଯେଉଁ ସମୁଦ୍ର କୂଳରେ ରହିଥିବା ସେ ବେଳାଭୂମିରେ ରହିଥିବା ଧୂଳିକୁ ଗୁଡ଼େଇ ଦିଏ ଏବଂ ଆସିକି ଯେଉଁ ନିର୍ମାଣ ହେଉଥିବା ସେତୁ ଉପରେ ଧୂଳି ଝାଡ଼ି ଦିଏ। ବାରମ୍ବାର ଇଏ କ୍ରମ ଚାଲିଛି, ସକାଳୁ ସଞ୍ଜ, ସଞ୍ଜରୁ ରାତି, ରାତିରୁ ପୁଣି ସକାଳ। ଅହର୍ନିଶ ଟିକେ ଥକି ପଡ଼ିଲେ କେଉଁଠି କୋଣିଆ ଜାଗାରେ ଗୋଟେ ଶିଳା ତଳେ ସେ ଶୋଇପଡ଼େ, କ'ଣ ଟିକେ ଖାଇଦେଇ ପୁଣି ସେଇ କାମରେ ସେ ବ୍ୟସ୍ତ ହେଇଯାଏ। କ'ଣ କରୁଛି? ବାରମ୍ବାର ସେ ଧୂଳି ଆଣିକି ପିଟୁଛି। ଆଚ୍ଛା, ଗୁଣ୍ଡୁଚି ମୂଷା ତା ଲାଙ୍ଗୁଡ଼ରେ କେତେ ଅବା ବାଲି ଆସିପାରିବ? ଯେଉଁଠି ହନୁମାନ ଅଙ୍ଗଦ ପରି ବଡ଼ ବଡ଼ ବୀରମାନେ କେତେ ବସ୍ତା ବସ୍ତା, ଟ୍ରକ୍ ଟ୍ରକ୍, ଆମ ଭାଷାରେ କହିବାକୁ ଗଲେ କେତେ ଟ୍ରକ୍, କେତେ ଲୋଡ୍ ସେ ନେଇ ଆସିକି ବାଲି ଏକା ବେଳକୁ ପକେଇ ପାରନ୍ତି, ସେଇ ଜାଗାରେ ଯେତେବେଳେ ଗୁଣ୍ଡୁଚି ମୂଷା ତାର ଲାଙ୍ଗୁଡ଼ରେ ଓଦା ହେଇକି ଲାଗିଥିବା ଯେଉଁ ଧୂଳି, ସେ ବାଲି, ତାକୁ ଆଣିକି ଝାଡ଼ୁଛି, ସେ ସେବାର କ'ଣ ବା ମୂଲ୍ୟ? ଆମ ନଜରରେ ତାର ମୂଲ୍ୟ ନାହିଁ, କିନ୍ତୁ ଭଗବାନଙ୍କ ଦୃଷ୍ଟିରେ ତାର ମୂଲ୍ୟ ଅଛି। ଭଗବାନ ଗୋଟିଏ ତୁଳସୀ ଦଳରେ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି, ଗୋଟିଏ ବେଲପତ୍ରରେ ମଧ୍ୟ ପ୍ରଭୁ ଖୁସି ହେଇପାରନ୍ତି। ବଡ଼ ବଡ଼ ସୁବର୍ଣ୍ଣ ରତ୍ନର ଭଣ୍ଡାରରେ ସେ ପ୍ରସନ୍ନ ହୁଅନ୍ତି ନାହିଁ। ଆଚ୍ଛା, ଏଇ ସମୟରେ ଗୁଣ୍ଡୁଚି ମୂଷା ବାରମ୍ବାର ଯାଉଛି ଆସୁଛି, କ୍ଷିପ୍ର ଗତିରେ ଯାଉଛି ଆସୁଛି। ହନୁମାନଜୀଙ୍କର ଦୃଷ୍ଟି ପଡ଼ିଲା। ଶିବସ୍ୱରୂପ ହନୁମାନଜୀ ମହାରାଜ ଜୀବ ପ୍ରତି ଦୟା ବହିଛନ୍ତି। କହିଲେ, ଆରେ ଇଏ ଗୁଣ୍ଡୁଚି ମୂଷାଟା ବାରମ୍ବାର ଆସୁଛି, ଏତେ ବଡ଼ ବଡ଼ ବୀରମାନେ ଦୌଡ଼ି ଦୌଡ଼ି କାମରେ ଲାଗିଛନ୍ତି, କାହା ପାଦ ତଳେ ଯଦି ବାଜିଯିବ ତୁରନ୍ତ ମରିଯିବ, ଅକାଳ ମୃତ୍ୟୁବରଣ କରିବ, କ'ଣ ଲାଭ? ବାରମ୍ବାର ଗୁଣ୍ଡୁଚି ମୂଷାକୁ ଗୁଡ଼େଇ ଦିଅନ୍ତି, ହେ ହଟ ହଟ ହଟ, କାହିଁ ଆସୁଛୁ, କାହିଁ ଆସୁଛୁ? ଗୁଣ୍ଡୁଚି ମୂଷା କହୁଛି, ତୁମେ ତୁମ କାମ କର, ମୁଁ ମୋତେ ମୋ କାମ କରିବାକୁ ଦିଅ, ମୁଁ ସେବା କରୁଛି। ଏମିତି ଅନେକ ଥର ତାକୁ ଗୁଡ଼େଇବା ପରେ ମଧ୍ୟ ଥରେ ଅଜାଣତରେ ହନୁମାନଜୀ ମହାରାଜଙ୍କର ବାମ ପାଦର ନଖ ଟିକେ କେବଳ ତା ଲାଙ୍ଗୁଡ଼ରେ ବାଜିଗଲା। ସେତିକିରେ ଗୁଣ୍ଡୁଚି ମୂଷା ଯେତେବେଳେ ତ୍ରାହି ତ୍ରାହି କରି ଚିତ୍କାର କରିଛି, ଚି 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 ଶବ୍ଦ କରିଛି। କାହିଁକି? ହନୁମାନଜୀ ଅଛନ୍ତି ପର୍ବତାକାର ଭୀମକାୟ, ତାଙ୍କର ନଖ ପୁଣି କାନି ଆଙ୍ଗୁଳିର ନଖ ହେଇଥିବ, ସିଏ ବି ବହୁତ ଶକ୍ତିଶାଳୀ, କାରଣ ପ୍ରଭୁଙ୍କର ପାଦ ଅଛି ଯେ ପର୍ବତାକାର, ତାଙ୍କର କାନି ଆଙ୍ଗୁଳି କେତେ ବଡ଼ ହେଇଥିବ। ପୁଣି ସେଇ କାନି ଆଙ୍ଗୁଳିଟା ଯେତେବେଳେ ସେ ତାର ଲାଙ୍ଗୁଡ଼ ଉପରେ ରହିଗଲା, ତାକୁ କେତେ କଷ୍ଟ ହେଇଥିବ। ସେ କୌଣସି ପ୍ରକାର ସେଠୁ ବଞ୍ଚି ଆସିଲା, ଜୋର ଚିତ୍କାର କରିଛି, ତ୍ରାହି ତ୍ରାହି ବୋଲି ଡାକିଛି। ପ୍ରଭୁ ରାମଚନ୍ଦ୍ର ଏ କଥା ଶୁଣିପାରିଛନ୍ତି। ଗୁଣ୍ଡୁଚି ମୂଷା ହନୁମାନଜୀଙ୍କୁ କହିଲା, ଆରେ ମୂର୍ଖ, ତୁମେ ଏତେ ବଡ଼ ଜ୍ଞାନୀ ଅଛ, ଦେଖିପାରୁନ, ତୁମ ନଜର ପଡ଼ୁନାହିଁ। ହନୁମାନଜୀ କହିଲେ, କିରେ, ମୁଁ ତତେ ବାରମ୍ବାର ବର୍ତ୍ତେଇଲି, ତଥାପି ତୁ ମୋତେ ଅମାନ୍ୟ କରୁଛୁ, ତୋର ଏଡ଼େ ଗର୍ବ। କହିଲେ, ଦେଖ, ସେବକ ତ ସେବକ, କିଏ ଛୋଟ ସେବକ କିଏ ବଡ଼ ସେବକ, ଆପଣା କର୍ମ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। ତୁମେ ଅନ୍ୟର ଦୁଃଖ ଦେଖିପାରୁନ, ଅନ୍ୟର ସୁରକ୍ଷା ତୁମେ ଜଗୁନ, କ'ଣ ତୁମେ ପ୍ରଭୁ ରାମଚନ୍ଦ୍ରଙ୍କୁ ସୁରକ୍ଷା ଦଉଛ? ତୁମେ କ'ଣ ପ୍ରଭୁଙ୍କୁ ଅହର୍ନିଶ ଜାଗୃତ ରହି ସେବା କରୁଛ? ରାମ ଦୁଆରେ ତୁମ ରଖବାରେ,
ରାମ ଦୁଆରେ ତୁମ ରଖବାରେ,
ହୋତ ନ ଆଜ୍ଞା ବିନ ପୈସାରେ,
होत न आज्ञा बिनु पैसारे।
सब सुख लहे तुम्हारी सरना,
सब सुख लहे तुम्हारी सरना।
तुम रक्षक काहू को डरना,
तुम रक्षक काहू को डरना।
बोलिए हनुमान जी महाराज की
जय।
ଗୁଣ୍ଡୁଚି ମୂଷା କହିଲା, ତୁମେ ରାମଚନ୍ଦ୍ରଙ୍କୁ କ'ଣ ରକ୍ଷା କରିବ? ଗୋଟିଏ ସାମାନ୍ୟ ଗୁଣ୍ଡୁଚି ମୂଷାକୁ ତୁମେ ରକ୍ଷା କରିପାରୁନ, ତାକୁ ଦଳି ଦଉଛ। ଚାଲ, ପ୍ରଭୁ ରାମଚନ୍ଦ୍ରଙ୍କ ଦରବାରରେ ତୁମକୁ ନେଇକି ଯିବି, ସେ ଯାହା ନ୍ୟାୟ କରିବେ ତାହା ହିଁ ଶିରୋଧାର୍ଯ୍ୟ କରିବୁ ଆମେ। ହନୁମାନଜୀ ମହାରାଜ ହସିଦେଲେ, କହିଲେ, ଏତେ ଛୋଟିଆ ଗୁଣ୍ଡୁଚି ମୂଷାଟେ ଇଏ ପୁଣି ଏତେ କଥା କହୁଛି। ହନୁମାନଜୀ ହସିଦେଲେ, ହଉ ଚାଲ, ତୋର ଆପତ୍ତି ତୋର ଅଭିଯୋଗ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଶୁଣିବେ। ସିଏ ଅନଉଛନ୍ତି, ତୋ ଶବ୍ଦ ତାଙ୍କ କାନରେ ପଡ଼ିସାରିଛି, ଚାଲ ଦେଖିବା କ'ଣ ହେଉଛି। ଗୁଣ୍ଡୁଚି ମୂଷା ତାର ଛୁଟେଇ ଛୁଟେଇ ଲାଙ୍ଗୁଡ଼କୁ କୌଣସି ପ୍ରକାର ହାତରେ ଧରି ତାର ପହଞ୍ଚିଛି। ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଣାମ କଲା, କାନ୍ଦି ପକେଇଛି। ହନୁମାନଜୀ ମହାରାଜ ପଛରେ ଛିଡ଼ା ହେଇଛନ୍ତି, ଦୋଷୀ ତ, ତେଣୁ ପଛରେ ମୁହଁ ତଳକୁ କରିକି ଛିଡ଼ା ହେଇଛନ୍ତି। ଗୁଣ୍ଡୁଚି ମୂଷା ପ୍ରଭୁଙ୍କ ନିକଟରେ ଆସିଛି। ପ୍ରଭୁ ପଚାରିଲେ, ଆରେ କ'ଣ ହେଲା, ତୋର କ'ଣ କଷ୍ଟ, କିଏ ତତେ କ'ଣ କଷ୍ଟ ଦେଇଛି, ତୋ ଲାଙ୍ଗୁଡ଼ କ'ଣ ହେଲା? କହିଲେ, ଗୋଟିଏ ବିଶାଳ ବାନର ମୋତେ କଷ୍ଟ ଦେଇଛି, ଆପଣ ତାକୁ ଦଣ୍ଡ ଦେବେ ବୋଲି ଆଗେ ଶପଥ କରନ୍ତୁ, ତାହେଲେ କହିବି। ପ୍ରଭୁ ରାମଚନ୍ଦ୍ର କହିଲେ, ଠିକ୍ ଅଛି, ମୁଁ ତାକୁ ଦଣ୍ଡ ଦେବି। ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଗୁଣ୍ଡୁଚି ମୂଷା କହୁଛି, ଶପଥ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ଶପଥ କଲେ, କହିଲେ, ଆପଣଙ୍କ ସବୁଠୁ ପ୍ରିୟ ଯେ ସେବକ, ଯାହାକୁ ସମସ୍ତେ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜମ ବୋଲି କହୁଛନ୍ତି, ସେଇ ବାୟୁପୁତ୍ର ହନୁମାନଙ୍କ ପ୍ରତି ମୋର ଆପତ୍ତି ଅଛି, ଅଭିଯୋଗ ଅଛି। ପ୍ରଭୁ ରାମଚନ୍ଦ୍ର ମନ୍ଦ ମନ୍ଦ ହସିଦେଲେ, କହିଲେ, ଆଚ୍ଛା, ହନୁମାନ ତତେ କଷ୍ଟ ଦେଲେ, ଠିକ୍ ଅଛି, ଡାକ। ହନୁମାନଜୀ ମହାରାଜଙ୍କୁ ଡକା ହେଲା। ହନୁମାନଜୀ ମହାରାଜ ପାଖକୁ ଆସିଲେ, କହିଲେ, ଶୁଣ, ଇଏ ଗୁଣ୍ଡୁଚି ମୂଷା ତୁମ ପ୍ରତି କ'ଣ ଆପତ୍ତି ରଖିଛି, କ'ଣ ଅଭିଯୋଗ ରଖିଛି? ପ୍ରଭୁ ରାମଚନ୍ଦ୍ର କହିଲେ, କୁହ କ'ଣ ହେଇଛି ଗୁଣ୍ଡୁଚି ମୂଷା, ତୁମର କ'ଣ ହେଲା? ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ, ଇଏ ହନୁମାନଙ୍କର ଏତେ ବଳ ଅଛି, କିନ୍ତୁ ବଳକୁ ପ୍ରୟୋଗ କରିବା ଶିଖି ନାହାନ୍ତି। ତାଙ୍କ ପାଦ କୋଉଠି ପଡ଼ୁଛି, କିଏ ବଞ୍ଚିଲା କିଏ ମରିଲା ତାହା ଦେଖିପାରୁନାହାନ୍ତି। ଆଜି ମୁଁ ଯଦି ମରିଯାଇଥାନ୍ତି ମୋର କ'ଣ ହେଇଥାନ୍ତା? ମୋ ଲାଙ୍ଗୁଡ଼ କେତେ କଷ୍ଟରେ ଅଛି, ଏତେ ଭାଙ୍ଗି ଯାଇଛି ଲାଙ୍ଗୁଡ଼ ମୋର, ତାକୁ କିଏ ଠିକ୍ କରିବ? ମୁଁ ଏବେ ଆପଣଙ୍କ ସେବା କରିବି କେମିତି? ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ପଚାରିଲେ, ହନୁମାନଜୀ ତୁମେ କୁହ କ'ଣ ହେଇଛି? ଗୁଣ୍ଡୁଚି ମୂଷାର ପାଦ ତୁମେ ଦଳିଦେଲ, କ'ଣ ପାଇଁ ଦଳିଲ? ହନୁମାନଜୀ ମହାରାଜ କହିଲେ, ପ୍ରଭୁ, ଆମେ ସମସ୍ତେ ସେବା କରୁଛୁ, ଇଏ କିନ୍ତୁ ବାରମ୍ବାର ଆସିକି ଆମ ଆଗ ପଛରେ ବୁଲୁଛି, ବାରମ୍ବାର ଆମକୁ ବାଧା ଦେଉଛି। ମୁଁ ତାକୁ ବାରମ୍ବାର ସଚେତନ କଲି, ବାରମ୍ବାର ଅଟକାଇଲି, ଥରେ ଅଧେ ହାତରେ ଟେକିକି ବି ଅନ୍ୟ ଜାଗା ଥୋଇଦେଲି, ତଥାପି ଏ ମଝି ମଝିରେ ଆସୁଛି, ନିଜେ ଆତ୍ମହତ୍ୟା କରିବାକୁ ଚାହୁଁଛି ବୋଧେ। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଆଚ୍ଛା ଗୁଣ୍ଡୁଚି ମୂଷା, ତୁମେ କ'ଣ ପାଇଁ ତାଙ୍କ ଆଗ ପଛ ବୁଲୁଛ? ଗୁଣ୍ଡୁଚି ମୂଷା କହିଲା, ପ୍ରଭୁ, ଆପଣ ୟାଙ୍କୁ ସେବକ ବୋଲି କହୁଛନ୍ତି, ବୁଦ୍ଧିମତାମ ବରିଷ୍ଠମ କହୁଛନ୍ତି, ଇଏ ସବୁଠୁ ପ୍ରିୟ ସେବକ ଆପଣଙ୍କର ଅଛନ୍ତି ବୋଲି ଆପଣ କୁହନ୍ତି, ସାରା ଜଗତ ବି ମାନନ୍ତି।
କିନ୍ତୁ ମୋ ମତରେ ୟାଙ୍କର ତିଳେ ମାତ୍ର ବୁଦ୍ଧି ନାହିଁ। ହନୁମାନଜୀ ମହାରାଜଙ୍କୁ ଆଶ୍ଚର୍ଯ୍ୟ ହେଲା, ବୋଲେ କ'ଣ ହେଲା, କେମିତି କିଛି କହିଲେ ନାହିଁ, ମନରେ ବିଚାର କରୁଛନ୍ତି। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଆଚ୍ଛା କ'ଣ ହେଲା? ବୋଲେ ଆପଣ ଚିନ୍ତା କରନ୍ତୁ ପ୍ରଭୁ, ଏ ବାନରମାନେ ବଡ଼ ବଡ଼ ଶିଳାଖଣ୍ଡ ଆଣିକି ସେତୁ ନିର୍ମାଣ କରୁଛନ୍ତି, ଶିଳାଖଣ୍ଡକୁ ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ ଖଣ୍ଡ କରି ତା ଉପରେ ପକାଉଛନ୍ତି ସତ, କ'ଣ ପାଇଁ? ଆପଣ ସେଥିରେ ଚାଲିକି ଯିବେ। ପ୍ରଭୁ, ଆପଣଙ୍କ ପାଖରେ ରଥ ନାହିଁ, ଆପଣଙ୍କ ପାଦର କଠଉ ଭରତ ନେଇଯାଇଛନ୍ତି। ଏଇ ଅବସ୍ଥାରେ ଆପଣ ଯେତେବେଳେ ଖାଲି ପାଦରେ ଏଇ ସେତୁ ଉପରେ ଚାଲିବେ, ଆପଣଙ୍କର କୋମଳ ଚରଣାରବିନ୍ଦରେ କ'ଣ କଷ୍ଟ ହେବ ନାହିଁ? ଏମାନେ ଟିକେ ବାଲି ପକାଉନାହାନ୍ତି, ତେଣୁ ମୁଁ ଏଇ ଲାଙ୍ଗୁଡ଼ରେ ଯେତେ ବାଲି ପାରୁଛି ଆଣିକି ଝାଡ଼ି ଝାଡ଼ିକି ସେତୁଟାକୁ ସମତଳ କରୁଛି। ପ୍ରଭୁ, ଆପଣ ଚିନ୍ତା କରନ୍ତୁ, ମୁଁ କିଛି ଭୁଲ କରୁଛି କି? ଏ କଥା ଶୁଣିକି ହନୁମାନଜୀ ମହାରାଜଙ୍କର ଆଖିରେ ଧାର ଧାର ଲୁହ ଆସିଗଲା। ହନୁମାନଜୀ ସେଇଠି ଗୁଣ୍ଡୁଚି ମୂଷାକୁ ପ୍ରଣାମ କରିକି ବସି ଯାଇଛନ୍ତି। ଧନ୍ୟ ଧନ୍ୟ ହେ ଗୁଣ୍ଡୁଚି ମୂଷା, ଆମେ ନିଜକୁ ଭକ୍ତ ବୋଲି କହୁଛୁ, କିନ୍ତୁ ପ୍ରଭୁଙ୍କର ସୁଖର ଚିନ୍ତା ଆମେ କରିପାରୁନାହୁଁ। ତୁମେ ହିଁ ବାସ୍ତବ ଭକ୍ତ, ଯେ ପ୍ରଭୁଙ୍କର ସୁଖର ଚିନ୍ତା କରିପାରିଲ। ପ୍ରଭୁ ରାମଚନ୍ଦ୍ର ହୃଦୟ ଗଦଗଦ ହେଇଗଲା। ଗୁଣ୍ଡୁଚି ମୂଷାଟାକୁ ଉଠେଇଲେ ଏବଂ ନିଜର ହାତ ତା ପିଠିରେ ବୁଲେଇ ଦେଇଛନ୍ତି। ଗୁଣ୍ଡୁଚି ମୂଷାର ପିଠିରେ ତିନିଟା ଗାର ପଡ଼ିଗଲା। ଶ୍ରୋତା ବନ୍ଧୁ, ଏବେ ମଧ୍ୟ ଆପଣ ଦେଖିବେ ଗୁଣ୍ଡୁଚି ମୂଷାର ପିଠିରେ ତିନିଟା ଗାର। ସଂସାରରେ ଏତେ ପ୍ରକାର ମୂଷା ଅଛନ୍ତି, ଠେକୁଆ ଅଛନ୍ତି, ଏତେ ପ୍ରକାର ନକୁଳ ଅଛନ୍ତି, ଏ ସମସ୍ତେ ସମାନ ପ୍ରଜାତିର, ତଥାପି କାହାର ପିଠିରେ ଆପଣ ଏମିତି ବିଚିତ୍ର ଗାର ଦେଖିବେ ନାହିଁ। ପ୍ରଭୁ ରାମଚନ୍ଦ୍ର ତାର ପିଠିକୁ ଛୁଇଁ ତା ଲାଙ୍ଗୁଡ଼ଟାକୁ ସ୍ପର୍ଶ କରିଛନ୍ତି, ଲାଙ୍ଗୁଡ଼ଟା ଅକ୍ଷୁଣ ହେଇଗଲା। ରାମଚନ୍ଦ୍ର କହିଲେ, ହେ ହନୁମାନଜୀ, ଆପଣ ଭକ୍ତ ପ୍ରତି ଅପରାଧ କରିଛନ୍ତି। ଭକ୍ତାପରାଧ ସବୁଠୁ ବଡ଼ ଅପରାଧ। ମୋତେ କିଏ ଗାଳି ଦେଲେ, ମୋତେ କିଏ ଯଦି କଷ୍ଟ ଦିଏ, ସେଟା ମୋତେ ବାଧେ ନାହିଁ, କିନ୍ତୁ ମୋ ଭକ୍ତକୁ ଯଦି କିଏ କଷ୍ଟ ଦିଏ, ମୋ ଭକ୍ତକୁ ଯଦି କିଏ ଗାଳି ଦିଏ, ସେ ଗାଳି ମୋ ହୃଦୟକୁ ସ୍ପର୍ଶ ହୁଏ, ସେ ଗାଳି ମୋତେ ଅନ୍ତର ଛୁଇଁଯାଏ, ମୁଁ ବ୍ୟାକୁଳ ହେଇପଡ଼େ। ତେଣୁ ମୋର ପରମ ଭକ୍ତ ଗୁଣ୍ଡୁଚି ମୂଷାର ଲାଙ୍ଗୁଡ଼କୁ ତୁମେ ଭଗ୍ନ କରିଦେଲ, ତେଣୁ ଏହି ଅପରାଧ ଫଳରେ ତୁମର ଲାଙ୍ଗୁଡ଼ ବି ଦିନେ ଖଣ୍ଡିତ ହବ। ତେଣୁ ହନୁମାନଜୀଙ୍କର ଲାଙ୍ଗୁଡ଼ ଖଣ୍ଡିତ ହେଲା। କେତେବେଳେ ଖଣ୍ଡିତ ହେଇଛି? ଆଉ ଅଳ୍ପ ଦିନ ପରେ ଯେତେବେଳେ ରାମ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ସେଇ ସମୟରେ ଇଏ ଘଟଣାଟି ଘଟିଛି। ପ୍ରଭୁ ରାମଚନ୍ଦ୍ରଙ୍କର ସର୍ବଶ୍ରେଷ୍ଠ ସେବକ ଶ୍ରୀ ହନୁମାନଜୀ ମହାରାଜ, ଗୋଟିଏ ଗୁଣ୍ଡୁଚି ମୂଷା ତାଙ୍କ ସହ କଳହ କରିଛି ଏବଂ ସେହି କଳହରେ କିଏ ଜିତିଲା, କାହାର ଲାଙ୍ଗୁଡ଼ କଟିଲା ଏବଂ କିଏ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରିୟ ହେଲା, ଜାଣିବା ପାଇଁ ଦେଖନ୍ତୁ ସତ୍ୟ ଶିବ ସୁନ୍ଦର।